ଟିମନପୁରକୁ କେତେ ଟଙ୍କାରେ ନିଲାମ କରିଛ ସିନାପାଲି ବିଡିଓ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଟିମନପୁର ପଞ୍ଚାୟତରେ ଦୀର୍ଘଦିନ ଧରି ଜଣେ ଶିକ୍ଷକ ଅମିତ କୁମାର ଯୋଶୀଙ୍କୁ କାହା ସ୍ୱାର୍ଥରେ ଠିକା କାମରେ ନିଯୁକ୍ତ କରାଯାଇଥିବା ଏବଂ 2022 ମସିହାରୁ ପଞ୍ଚାୟତର ପାଖାପାଖି ସମସ୍ତ ଉନ୍ନୟନ ପ୍ରକଳ୍ପ ଠପ୍ ହୋଇପଡ଼ିଥିବା ନେଇ ଅସନ୍ତୋଷ ଚରମ ସୀମାକୁ ପହଞ୍ଚିଛି। ଏହାର ପ୍ରତିବାଦରେ ପଦ୍ମନାଭ ଜଗତଙ୍କ ନେତୃତ୍ୱରେ ସୁଭାଷ ମେହେର, ଦିଗମ୍ବର ତାଣ୍ଡି, ଧର୍ମେନ୍ଦ୍ର ପଣ୍ଡା, ମୋହନ ଜଗତ, ଟୁଟୁ ତାଣ୍ଡି, ନାରାୟଣ ନାଗ, ଶ୍ୟାମଲାଲ ତାଣ୍ଡି, ଟଙ୍କଧର ବିଶିଙ୍କ ସମେତ ଟିମନପୁର ଗ୍ରାମବାସୀମାନେ ସିନାପାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀମାନଙ୍କ କହିବା ଅନୁସାରେ, ଦୀର୍ଘଦିନ ଧରି ଉନ୍ନୟନମୂଳକ କାମ ବନ୍ଦ ରହିଥିବାରୁ ଅଞ୍ଚଳରେ ଅସନ୍ତୋଷ ବଢ଼ି ଚାଲିଛି। ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସେମାନେ ଏହି ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ। ଦାବିପତ୍ରରେ ସେମାନେ ପାଞ୍ଚଟି ମୁଖ୍ୟ ଦାବି ଉଠାଇଥିଲେ। ସେଗୁଡ଼ିକ ହେଲା, ଜାଣିଶୁଣି ଜଣେ ଶିକ୍ଷକଙ୍କୁ ଠିକାଦାର କରିଥିବା ବିଡ଼ିଓଙ୍କୁ ନିଲମ୍ବନ କରାଯାଉ, ନିଜ ସ୍ୱାର୍ଥ ପାଇଁ କ୍ଷମତାର ଦୁରୁପଯୋଗ କରୁଥିବା ସିନାପାଲି ବିଡ଼ିଓଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ପିଓଙ୍କୁ ସୋକଜ ନୋଟିସ୍ ଜାରି କରାଯାଉ, ଶିକ୍ଷକଙ୍କୁ ଦାୟିତ୍ୱ ଦେଇ କରାଯାଇଥିବା ସମସ୍ତ ଉନ୍ନୟନ କାମକୁ ଗ୍ରାମ ସଭାରେ ବିଚାର କରି ପୁନଃ ସମ୍ପାଦନ କରାଯାଉ, କାର୍ଯ୍ୟରେ ଅବହେଳା କରୁଥିବା ଜେଙ୍କୁ ଅନ୍ୟତ୍ର ବଦଳି କରି ନୂତନ ଜେଙ୍କୁ ଦାୟିତ୍ୱ ଦିଆଯାଉ। ଆନ୍ଦୋଳନ ସମୟରେ ଗ୍ରାମବାସୀମାନେ ଶୀଘ୍ର ଉନ୍ନୟନ କାମ ପୁନଃ ଆରମ୍ଭ କରିବାକୁ ଦାବି କରିଥିଲେ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଗ୍ରାମବାସୀ ଚେତାବନୀ ଦେଇଥିଲେ।
ଟିମନପୁରକୁ କେତେ ଟଙ୍କାରେ ନିଲାମ କରିଛ ସିନାପାଲି ବିଡିଓ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଟିମନପୁରକୁ କେତେ ଟଙ୍କାରେ ନିଲାମ କରିଛ ସିନାପାଲି ବିଡିଓ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଅମିତ କୁମାର ଯୋଶୀ ମାଣ୍ଡିଆ ରୁଚା ଶିକ୍ଷକ ନା ଠିକାଦାର?
ଠିକାଦାର, ଠିକାଦାର।
ଅମିତ କୁମାର ଯୋଶୀ ମାଣ୍ଡିଆ ରୁଚା ଶିକ୍ଷକ ନା ଠିକାଦାର?
ଠିକାଦାର, ଠିକାଦାର।
ଠିକାଦାର ସହିତ ବ୍ଲକ ପ୍ରଶାସନ କୋଉ ସମ୍ପର୍କ, ଖୁଲାସା କର।
ଖୁଲାସା କର, ଖୁଲାସା କର।
ଜଣେ ଶିକ୍ଷକଙ୍କୁ ଠିକାଦାର ବନେଇଥିବା ପଛରେ ତମ ସ୍ୱାର୍ଥ କଣ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜଣେ ଶିକ୍ଷକକୁ ଠିକାଦାର ବନେଇଥିବା ପଛରେ ତମର ସ୍ୱାର୍ଥ କଣ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଉ ଆମେ ଇ ବିଷୟରେ ଆମେ ଭଲସେ ଟିକେ ଇନଭେଷ୍ଟିଗେସନଟା ସେ କରମୁ ଯେ ଆକ୍ଚୁଆଲି ଗ୍ରାସରୁଟ୍ ଲେଭେଲରେ ପ୍ରୋବ୍ଲେମଟା ସେ କାଣା ଅଛେ। ଆଉ ତାପରେ ଆମେ ଇ ଉପରେ ଆମେ ସେ ପଦକ୍ଷେପଟା ଆମେ ବହୁତ ଜଲ୍ଦି ଆମେ ନେମୁ, ହେଲା। ଧନ୍ୟବାଦ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।